ବାଲେଶ୍ୱର ଜିଲ୍ଲାର 157ଟି ଗାଁର 21,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଏବଂ ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ବନ୍ୟା ବାଲେଶ୍ୱରରେ ବହୁ କ୍ଷୟକ୍ଷତି କରିଛି। ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 7 ବର୍ଷ ପରେ ବୁଢ଼ାବଳଙ୍ଗ ନଦୀରେ ଆସିଥିବା ବନ୍ୟାରେ ବାଲେଶ୍ୱର ସହର ଉପକଣ୍ଠ ଏବଂ ସଦର ବ୍ଲକ, ରେମୁଣା ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ 3 ଦିନ ପରେ ପାଣି ଘେରରୁ ବାହାରିଛନ୍ତି ଲୋକେ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି।
ପାଣି ରହୁଛୁ, ଯେଉଁ ପାଣି ରହି 3 ଦିନ ହେଲା ଆମେ ଘରୁ ବାହାରି ପାରୁନେ। କାଦୁଅ ପାଣି ରହିକି ଛାତ ଉପରେ ଦିନ କଟେଇକି ରହୁଛୁ। ସରପଞ୍ଚ ଦେଖା ନାହିଁ କିମ୍ବା ୱାର୍ଡ଼ ମେମ୍ବର ଦେଖା ନାହିଁ। ଏସବୁ ପାଣି ମାନେ ଏଠି ପହଁରା ପାଣି ହେଉଛୁ, ଏ ରାସ୍ତା ଯେଉଁ ପହଁରା ପାଣି ହେଉଛୁ, ଯିବା ଆସିବା ପାଇଁ ହଇରାଣ ହେଉଛୁ।
କ'ଣ କ'ଣ ସେଠି ବ୍ୟବସ୍ଥା ହେଇଛି ମୁଁ ପ୍ରତ୍ୟକ୍ଷ ତଦାରଖ କରିବାକୁ ଯାଉଛି। ବିଡ଼ିଓମାନଙ୍କୁ ଡକା ହେଇଛି। ସେଥିରେ ଲୋକଙ୍କ ପାଖରେ ସାହାଯ୍ୟ ଠିକ୍ ପହଞ୍ଚିଲା କି ନାହିଁ, ରିଲିଫ୍ କେଉଁଠି ଦରକାର ଦିଆଗଲା କି ନାହିଁ, ବାକି ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଗଲା କି ନାହିଁ, ବୋଟ୍ ଫୋଟ୍ ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି କି ନାହିଁ, ଆଉ ତା ଛଡ଼ା ଯେଉଁମାନଙ୍କର ଘର ବର୍ଷାରେ ହେଉ କି ବନ୍ୟାରେ ହେଉ ଭାଙ୍ଗିଛି ବା ଚାଳରେ ପାଣି ଗଳୁଛି, ସେମାନଙ୍କୁ ପଲିଥିନ୍ ଇତ୍ୟାଦି ତତ୍କାଳ ସାହାଯ୍ୟ କରିବା କଥା କୁହାଯାଇଥିଲା, ସିଏ କେତେ ଦୂର ଗଲା, ଏସବୁ ବିଷୟ ଟିକେ ସମୀକ୍ଷା କରିକି ତାପରେ ଟିକେ ବନ୍ୟାଞ୍ଚଳ ଦେଖି ଆସିବ।